ମୋ ହିସାବରେ ତ ଏଇଟା ହେଉଛି ଭୁବନେଶ୍ୱରର ସବୁଠୁ ଚିପେଷ୍ଟ ଚିକେନ୍ ମିଲ୍ ମୋ ହାତରେ ଅଛି।
କି ଚାଉଳରେ ପୋକ ଅଛି କି ଆଉ କ'ଣ ଅଛି, ଖାଇଲେ ସବୁ ଜଣା ହେଇଯିବ। ଆକ୍ଚୁଆଲି
50 ଟଙ୍କାରେ ମାଛ ମିଲ୍, ଅଣ୍ଡା ମିଲ୍, ଚିକେନ୍ ମିଲ୍, ଅଣ୍ଡା ବିରିୟାନୀ, ଯାହା ପାରୁଛନ୍ତି ତାହା ଖାଆନ୍ତୁ।
ଆମର ପର ଡେ ଲୋକ 200-300 ଖାଉଛନ୍ତି ପର ଡେ।
ଖରାପ ଲାଗିଲେ କମେଣ୍ଟରେ 3 ଅକ୍ଷରିଆ, 4 ଅକ୍ଷରିଆ, 5 ଅକ୍ଷରିଆ ଯାହା ଦେଇପାରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel. ମୁଁ ପ୍ରିୟଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜିକା ଭିଡ଼ିଓଟା ହେଉଛି ସ୍ପେସିଫିକଲି ଷ୍ଟୁଡେଣ୍ଟ ଆଉ ଯେଉଁମାନେ କାମ କରୁଛନ୍ତି ମେସ୍ରେ ରହିକି ସେମାନଙ୍କ ପାଇଁ, କାହିଁକିନା ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗାକୁ ନେଇ ଆସୁଛି ଯେଉଁଠିକି ଆପଣମାନଙ୍କୁ ମାତ୍ର 50 ଟଙ୍କାରେ ଭେରାଇଟିସ୍ ଅଫ୍ ମିଲ୍ ମିଳିଯିବ। ତା ସହିତ ଫେର ପୁଣି ପୁରା ଅନଲିମିଟେଡ଼ କ୍ୱାଣ୍ଟିଟି କହିଲେ ବି ଭୁଲ ହେବନି। 50 ଟଙ୍କାରେ ଆପଣମାନଙ୍କୁ ମାଛ ମିଲ୍, ଚିକେନ୍ ମିଲ୍, ଅଣ୍ଡା ମିଲ୍, 50 ଟଙ୍କାରେ ଅଣ୍ଡା ବିରିୟାନୀ, ଆପଣମାନେ କ'ଣ ଖାଇବେ ସବୁ କିଛି 50 ଟଙ୍କାରେ ମିଳିବ। ସୋ ଡେରି କାହିଁ କରୁଛନ୍ତି, ଚାଲନ୍ତୁ ଯିବା ଆଉ ଆଜି ମାତ୍ର 50 ଟଙ୍କାରେ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ପୁରା କଷ ଗୋଟେ ମିଲ୍ ଖାଇକି ଆସିବା। ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚି ଯାଇଛୁ ଏବେ ହାଇଟେକ୍ ପୁରୀ ରୋଡ଼ ଯେଉଁଟା କହିବାକୁ ଗଲେ। ସୋ ହାଇଟେକ୍ ପୁରୀ ରୋଡ଼ରେ ଆପଣମାନେ ଯଦି ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଛନ୍ତି ତାହେଲେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। ଆଉ ଏଇ ଛୋଟିଆ ଷ୍ଟଲ୍ଟି, ଗ୍ରୀନ୍ କଲର୍ ଷ୍ଟଲ୍, ଆପଣମାନେ ଦେଖିକି ଜାଣିପାରିବେ। ଏଇ ଯେଉଁଟା ଅଛି ଆମର ଓଭରବ୍ରିଜ୍ର ସାଇଡ଼୍ରେ ଏଇ ଦୋକାନଟା ଅଛି। 50 ଟଙ୍କାରେ ମାତ୍ର ଆପଣ ଯେଉଁ ମିଲ୍ଟା ଦେଉଛନ୍ତି, ଆପଣଙ୍କ ସେଥିରେ ଲାଭ ରହୁଛି ନା ନାହିଁ ମୋତେ କୁହନ୍ତୁ ଫାଷ୍ଟ।
ଶୁଣନ୍ତୁ ଆଜ୍ଞା, ସବୁ ବିଜନେସ୍ ଖାଲି ଲାଭ ଦେଖିଲେ ତ ଚଳିପାରିବେନି।
ଆଜ୍ଞା
ଆକ୍ଚୁଆଲି ମୋର ଗୋଟେ ଆଗରେ ଗୋଟେ ବିରିୟାନୀ ଦରବାର କାଉଣ୍ଟର ବହୁତ ଫେମସ୍ ଅଛି ଆମର।
ଆଜ୍ଞା
ବସି ଗୋଟେ ଭାବିଲୁ ଯେ ଆମେ ଗୋଟେ 50 ଟଙ୍କା ଗୋଟେ ଗରିବ ଲୋକଙ୍କୁ, ମାନେ ଯିଏ ଲୋକ ମୂଲିଆ ମଜୁରୀ କାମ କରୁଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି, ମାନେ ଯାହା ଦରମା 7ରୁ 8 ହଜାର, ସେ ପର ଡେ ମାନେ ଖରାବେଳେ 100 ଟଙ୍କାର ମିଲ୍ ଖାଇବେ, ମାସକୁ ତାଙ୍କୁ ବଚିବ କ'ଣ?
ଆଜ୍ଞା।
ସେଇଟା ପ୍ଲାନ୍ ଆମେ କ'ଣ କଲୁ ଯୋଉ ଭାବିକି ଗୋଟେ 50 ଟଙ୍କା ମିଲ୍ ଆରମ୍ଭ କରୁଛୁ, ଯାହାଦ୍ୱାରା ଆମର ସାଧା ଖାଆନ୍ତୁ, ଚିକେନ୍, ମାଛ, ଅଣ୍ଡା ବିରିୟାନୀ ବି ରହୁଛି ଆମର, ଯାହା ଖାଇବେ 50 ଟଙ୍କା। ସେଇଥିପାଇଁ ଗୋଟେ 50 ଟଙ୍କା ଲାଭ ତ ଏତେ ବେନିଫିଟ୍ ନାହିଁ, ଜାଣୁଥିବ ଆପଣ ଆଜିକାଲି ରେଟ୍ ଯାହା ହେଲାଣି, ଏତେ ତ ଲାଭ ନାହିଁ। ଲୋକ ଖାଇକି ଖୁସି ହେଉଛନ୍ତି, ସେଇଟା ହେଲା ପଇସା ଆମର।
ଖରାପ ହେବେନି, ଗୋଟେ କଥାଟା ହେଉଛି ଏଇଆ ଯେ 50 ଟଙ୍କାରେ କିଛି ଘୋଟାଲା ଫୋଟାଲା ନାହିଁ ତ, ପୁରା ଫ୍ରେଶ୍ ଜିନିଷ ସବୁ ଜିନିଷ।
ଆଜ୍ଞା ଶୁଣନ୍ତୁ, ଆପଣ ବିଶ୍ୱାସ ନହେଲେ ଆମର ମେନ୍ କାଉଣ୍ଟର ଅଛି ପାଣ୍ଡା ଛକ ଆଗରେ, ଯୋଉଠି 7ଟା ବେଳେ ମୁଁ ଆରମ୍ଭ କରୁଛି। ଆପଣ ଲାଇଭ୍ ଯାଇକି ସେଠି ଦେଖିପାରିବେ, ଆପଣ ଖାଇକି ବି ଜାଣିପାରିବେ ଯେ ଆମେ ଖାଇବା କ'ଣ ଅଛି, ଚାଉଳରେ ପୋକ ଅଛି କି ଆଉ କ'ଣ ଅଛି, ଖାଇଲେ ସବୁ ଜଣା ହେଇଯିବ ଆକ୍ଚୁଆଲି ତା ଭିତରେ କ'ଣ ଅଛି।
ଆଜ୍ଞା ଆଜ୍ଞା,
ଯଦି ନାଇଁ ମୁଁ ନିଜେ ଦେଇଦେବି, ଆପଣ ନେଇକି ପଳେଇଯିବେ, ଘରେ ଯାଇକି ଖୋଲିବେ, ମୁଁ ଆଜି ବେପାର କରିଦେବି, ପୁଣି ପଳେଇଯିବି, ଆଉ ଆସିବିନି।
ତ ଠିକ୍ କଥା।
ଏ ତ ହରକମା ନାହିଁ ନା, ହରକମା ନାହିଁ ଯେ ଜିତିବି ପଳେଇଯିବି, 6 ମାସ ପରେ ଆସିବି, ଆମର ତ ସେ ନାହିଁ ନା। ଆପଣ ଖାଇକି ବି ଦେଖିପାରିବେ, ଲୋକ ଖାଉଛନ୍ତି, ତାଙ୍କୁ ପଚାରି ପାରିବେ କେତେ ଲୋକ ଖାଇ ପର ଡେ।
ଆଜ୍ଞା, ଲୋକ ତ ଭିଡ଼ ଅଛନ୍ତି, ମୁଁ ଆସିକି ଟିକେ 2-3 ଥର ନେଇସାରିଲିଣି।
ଆମର ପର ଡେ ଲୋକ 200-300 ଖାଉଛନ୍ତି ପର ଡେ। ଯେବେ ମୁଁ ଷ୍ଟାର୍ଟିଂ କରୁଥିଲି 10ରୁ 12 ପ୍ଲେଟ୍ ସେଲ୍ କରୁଥିଲି, ଏଇନା 300 ଲୋକ ଖାଉଛନ୍ତି, ପୁଣି ରେଗୁଲାର ବି ଅଛନ୍ତି। ଯେ ଭଲ ନ ଦେଇଥାନ୍ତେ ସେମାନେ ମୋ ଦୋକାନକୁ କାହିଁକି ଆସୁଛନ୍ତି ଖାଇବା ପାଇଁ? ସେମାନେ ଯାହା ବି କମ୍ପ୍ଲେନ୍ ଦେଲେ ସବୁଦିନ ଖୋଲା ଆମର,
ସବୁଦିନ ଖୋଲା? ସବୁଦିନ ନନଭେଜ ମିଳୁଛି ନା ନାଇଁ?
ଭେଜ୍ ନନଭେଜ୍ ସବୁଦିନ ଆମର ଆଭେଲେବଲ୍। 50ଟା ଖାଆନ୍ତୁ, ଯେତେଟା ଖାଆନ୍ତୁ, ଆମ 12ଟା ବେଳେ ପାର୍ସଲ ଏଠି ରହୁଛି ଆଜ୍ଞା, ପାର୍ସଲ ହେଉଛି, ଲେକିନ୍ ଆମେ ଡେଲିଭରି ଦଉନୁ ଆଜ୍ଞା।
ଷ୍ଟାର୍ଟିଂ କେତେବେଳେ ହେଉଛି?
ଆପଣ ଆସିବେ, ଠିଆ ହେବେ, ଆପଣ ତାଙ୍କର ପ୍ୟାକ୍ ହେବ 10ଟା, 50ଟା, 30ଟା, ଯାହା ନେବେ ନେଇକି ଯାଇପାରିବେ, ଆମେ ଡେଲିଭରି ଦଉନୁ ଆଜ୍ଞା।
ଆଜ୍ଞା,
ଏଇଠି ତ କଷ୍ଟମରକୁ 300 ଲୋକ ମୁଁ ଦେଇପାରୁନି, ଆଉ ମୁଁ ଡେଲିଭରି ନେଇ କୋଉଠି ଦେବି?
50 ଟଙ୍କାରେ ଆପଣମାନଙ୍କୁ ଭେରାଇଟିସ୍ ଅଫ୍ ମିଲ୍ ମିଳିଯିବ। ଆଉ ଦୋକାନ ନାଁ ହେଉଛି ବିରିୟାନୀ ଦରବାର। ଲୋକେସନ୍ ତ ଆପଣମାନଙ୍କୁ ମୁଁ ବତେଇଦେଲି, ହାଇଟେକ୍ର ଜଷ୍ଟ ସାଇଡ଼୍ରେ ଓଭରବ୍ରିଜ୍ର ଆପଣମାନଙ୍କୁ ଏଇ ଷ୍ଟଲ୍ଟି ମିଳିଯିବ।
ଏଟା ଡାଲି ଅଛି।
କି ଡାଲି ଏଇଟା? ମାନେ
ଏଟା ଭେଜ ତରକାରୀ ହବ, ଆଳୁ ଆଉ କୋବି ତରକାରୀ।
ଏଇଟା ସବୁଦିନ ଚେଞ୍ଜ ହେଉଛି ନା?
ହଁ, ସବୁ ଚେଞ୍ଜ ହଉଛି। ମାଛ।
ବେସରଟା
ହଁ, ପିସ୍ଟା ଦେଖନ୍ତୁ। ଏଟା ଅଣ୍ଡା, ଏଟା ଚିକେନ ହବ।
ଏଇଟା ମେନ୍ ଜିନିଷ।
ଏଠିକି ଜଳ ଦେଇଦେବେ।
ଏଇଟା ହେଉଛି ଏଗ୍ ବିରିୟାନୀ। ଏଇଟା ପୁରା ଦମ୍ ନା ଏଇଟା କ'ଣ ମାନେ ସେମିତି?
ହଁ, ଏଟା ଦମ।
ସୋ ଆମର ଗୋଟେ ଚିକେନ୍ ବିଲ୍, ତା ସହିତ ଗୋଟେ ଏଗ୍ ବିରିୟାନୀ ପଳେଇ ଆସିଛି। ସୋ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏଗ୍ ବିରିୟାନୀ ଖାଇବି, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଚିକେନ୍ ମିଲ୍ଟା ପୁରା ତ ଟେଷ୍ଟି ଦେଖାହେଉଛି, ଦେଖିବା କ'ଣ ହେଉଛି। ଆଉ ସୋ ରାଧା ବାବୁ ଆଗେ ଟ୍ରାଏ କରିବେ ତାଙ୍କର ବିରିୟାନୀଟା ସିଏ ଆଣିଛନ୍ତି, ଦେଖିବା କେମିତି କ'ଣ ଲାଗୁଛି।
ମୁଁ ଖାଇବି।
ଆଉ 50 ଟଙ୍କା ହିସାବରେ ଅଧିକ ଏକ୍ସପେକ୍ଟ କଲେ ଭଲ ନୁହଁ, ଯେମିତି ଲାଗୁଛି ଖାଇଦେବା କଥା।
ବିରିୟାନୀ ବଢ଼ିଆ ଲାଗୁଛି।
ଠିକ୍ ରିଭ୍ୟୁ ଦେବ, ଲୋକ ନହେଲେ କମେଣ୍ଟରେ ବର୍ଷା କରିଦେଉଛନ୍ତି।
ନା, 50 ଟଙ୍କା ନେଇ ବଢ଼ିଆ ଲାଗୁଛି। ମୁଁ ରାଇସ୍ର କଲର୍ ଦେଖିକି ଏକ୍ସପେକ୍ଟେସନ୍ କରିନଥିଲି କି ଟେଷ୍ଟଟା ଏମିତି ଲାଗିବ, କିନ୍ତୁ ଟେଷ୍ଟଟା ବଢ଼ିଆ ଲାଗୁଛି। ଦମ୍ ମରା ହେଇଛି ବିରିୟାନୀ।
ଭଲ କମ୍ ଟେଷ୍ଟ ଅଛି ତ। ଏଇଟା କଚମ୍ବରଟା ଟିକେ ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇଟା କ'ଣ ଦେଖିବା, ପୋଦିନା ଫୋଦିନା ପଡ଼ିଛି ବୋଧେ, ଟେଷ୍ଟ କଲ
କଚୁମ୍ବରଟା ବି ଭଲ ଲାଗୁଛି, ଟିକେ ପାଣି ଅଛି କିନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟ ଠିକ୍ ଅଛି।
ଭଲ ଲାଗୁଛି ନା?
ରାଇସ୍ର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଗୋଟେ ବଡ଼ ପ୍ଲେଟ୍ରେ
ଯେତିକି ଅଛି ଠିକ୍ 50 ଟଙ୍କାର ପାଇଁ ଅଧିକ।
50 ଟଙ୍କା ଅନୁଯାୟୀ ବହୁତ।
ମୋ ହିସାବରେ ତ ଏଇଟା ହେଉଛି ଭୁବନେଶ୍ୱରର ସବୁଠୁ ଚିପେଷ୍ଟ ଚିକେନ୍ ମିଲ୍ ମୋ ହାତରେ ଅଛି। ଆଉ କହିବାକୁ ଗଲେ ଏଥିରେ 3 ପିସ୍ ଚିକେନ୍ ଅଛି, ଆଉ ଗ୍ରେଭିର କନସିଷ୍ଟାନ୍ସି ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀଟା ପୁରା କେମିତି ହେଇଥିବ। ମୁଁ ଆଉ ସମ୍ଭାଳିବନି, ଟିକେ ଖାଇଦିଏନି ତରକାରୀଟା। ପରଫେକ୍ଟ, ଆଉ କିଛି କହିହେବନି, ପୁରା ଓକେ।
ଚିକେନଟା କେମିତି ଟିକେ ସିଝିଛି ଟିକେ ଦେଖନ୍ତୁ।
ଚିକେନଟା ହାତରେ ଲାଗିଲା ବେଳକୁ ତ ବାହାରୁଛି, ସିଝିଛି ମାନେ କ'ଣ ଦେଖନ୍ତୁ, ବଢ଼ିଆ ଅଛି। ମୋ ହିସାବରେ ମୁଁ ଯେମିତି ଗୋଟେ ଷ୍ଟୁଡେଣ୍ଟ, ଆମେ ଖାଉଛୁ ହଷ୍ଟେଲରେ ମିଲ୍, ଆମର ଚିକେନ୍ ମିଲ୍ଟା 80 ଟଙ୍କା ନେଉଛନ୍ତି, ମେସ୍ରେ ରୋଷେଇ ହେଇକି ବି 80 ଟଙ୍କା ନେଉଛନ୍ତି ଆମକୁ। କିନ୍ତୁ ଏଠି ମାତ୍ର 50 ଟଙ୍କାରେ ଆପଣମାନଙ୍କୁ ଭାତ ମିଳୁଛି, ତା ସହିତ ମୁଗ ଡାଲି ମିଳୁଛି, ତା ସହିତ ଦହି ସାଲାଡ଼ ମିଳୁଛି, 3ରୁ 4 ପିସ୍ ଚିକେନ୍ ସହିତ ଗ୍ରେଭି ଅନଲିମିଟେଡ୍ ମିଳୁଛି। ଆଉ ତାହେଲେ କ'ଣ ଦରକାର? ଏଇଆ ତ ଦରକାର ନା ଭାଇ। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭାତଟା। ଡାଲିଟା ଟିକେ ଅଲଗା ଲାଗୁଛି, ନର୍ମାଲ ଡାଲି ନୁହଁ। ଚିକେନ୍ ମିଲ୍ଟା ପୁରା ବଢ଼ିଆ ଅଛି, ସତ ବିଶ୍ୱାସ କରନ୍ତୁ, ସତରେ ବଢ଼ିଆ ଅଛି। ଚୁମେଶ୍ୱରୀ ପୁରା ଚୁମେଶ୍ୱରୀ ଟେଷ୍ଟ।
ପ୍ରିୟଞ୍ଜିତ ବାବୁ ତ ଆଉ କଥା କହିପାରିନାହାନ୍ତି, ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ହେଇଗଲେଣି। ତାକୁ ଟେଷ୍ଟଟା ଏତେ ଭଲ ଲାଗିଲା, ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ପୁରା।
ମୋତେ ଗ୍ରେଭିଟା ପୁରା ବଢ଼ିଆ ଲାଗିଲା। ଦେଖନ୍ତୁ ଖାଲି ଗ୍ରେଭିଟା କନସିଷ୍ଟାନ୍ସି ଦେଖନ୍ତୁ ତାର କେମିତିଆ, ଆଉ ଟେଷ୍ଟ ବି ସେମିତି।
ପ୍ରିୟଞ୍ଜିତ ବାବୁ ସାଙ୍ଗେ ସାଙ୍ଗେ ଅଧା ଖାଇସାରିଲେଣି ଦେଖନ୍ତୁ।
ଲୋକ ଥିଲା ସାଙ୍ଗମାନେ, ଖାଇବା ପିଇବା ସରିଲା। ଲୋକମାନଙ୍କ ଭିଡ଼ ବିଶ୍ୱାସ କରନ୍ତୁନି କମୁନି, ଆସ୍ତେ ଆସ୍ତେ ବଢୁଛି। ଯାହା କୁହନ୍ତୁ ସାଙ୍ଗମାନେ, 50 ଟଙ୍କାରେ ଅଧିକ ଏକ୍ସପେକ୍ଟ କରିବା କଥା ନୁହଁ, କାହିଁକିନା ଯେତିକି ବି ଦେଉଛନ୍ତି ଆଉ ଆପଣମାନଙ୍କୁ ଏମିତି କୋଉଠି ମିଳିବନି। 50 ଟଙ୍କା ଚିକେନ୍ ମିଲ୍ ଆଉ ଭାଇ କୋଉଠି ଖାଇଦେବୁ?
ନା।
ଖାଇନେବୁ। ଏଗ୍ ବିରିୟାନୀ 50 ଟଙ୍କାରେ ମିଳିଯିବ, କିନ୍ତୁ ଚିକେନ୍ ମିଲ୍ ଆଉ ମାଛ ମିଲ୍, ଅଣ୍ଡା ମିଲ୍ ଏଗୁଡ଼ା ସବୁ ମିଳିବା ବହୁତ ମହାମୁସ୍କିଲ।
ବିରିୟାନୀରେ ମୋ ପେଟ ଫୁଲ, ଦିଥର ଦେଲେ ଶାନ୍ତିରେ ଚା।
ସୋ ଏମିତି କିଛି ଥିଲା ଏକ୍ସପିରିଏନ୍ସ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଥରେ ଆସିକି ଟ୍ରାଏ କରନ୍ତୁ। ଯଦି ଆପଣମାନେ ଷ୍ଟୁଡେଣ୍ଟ କି ମେସ୍ରେ ରହୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ କହୁଛି 100% ଗ୍ୟାରେଣ୍ଟି, ଆପଣମାନେ ସବୁବେଳେ ଆସିକି ଟ୍ରାଏ କରିବେ, କାହିଁକିନା 50 ଟଙ୍କାରେ ପୁରା ମା କସମ, ପୁରା କଷ ଟେଷ୍ଟ, ପୁରା ଚୁମେଶ୍ୱରୀ ଟେଷ୍ଟ। ଆସିକି ଟ୍ରାଏ କରନ୍ତୁ, ତାପରେ କମେଣ୍ଟରେ କୁହନ୍ତୁ କେମିତି କ'ଣ ଲାଗିଲା। ସୋ ଜୟ ଜଗନ୍ନାଥ, ଏତିକି ଥିଲା ଆଜି ପାଇଁ ଭିଡ଼ିଓଟା। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଟାଟା।